ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ମିଶ୍ର, ଫାଉଣ୍ଡର କମ୍ MD, ଇତ୍ସା ଫାଉଣ୍ଡେସନ୍। ମୋ ଅର୍ଗାନାଇଜେସନ୍ ବହୁତ ବର୍ଷ ଧରି ସମାଜରେ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଆସିଛି। ଏବେ ନିକଟରେ ରନ୍ ଫର୍ ହର୍ ମୋର ଗୋଟେ ମାରାଥନ୍ ଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ନାରୀମାନଙ୍କ ପାଇଁ ଗୋଟେ ନିରାପଦ ସ୍ଥାନ ବନାଇବା। ଆଉ ତା ସହିତ ମୁଁ ଅନେକ କାର୍ଯ୍ୟରେ ଜଡ଼ିତ ହୋଇ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା, ନିଯୁକ୍ତି ଆଉ ପରିମଳ, ଏଇ ପାଞ୍ଚଟା ସେକ୍ଟରରେ ମୋର ଟିମ୍ କାମ କରୁଛି। ଅଲ୍ ଓଭର ଓଡ଼ିଶାରେ ମୋର କାମ ଚାଲିଛି।
ଆଜ୍ଞା, ଆପଣ ଏଇ
ଫାର୍ଷ୍ଟ ଧନ୍ୟବାଦ ଦେବି ନୀଳିମା ମ୍ୟାଡ଼ାମକୁ, ଯିଏ ମୋତେ ଆଜି ଏଠିକି ନିମନ୍ତ୍ରଣ କରିଛନ୍ତି। ସେ ମୋର ବନ୍ଧୁ ବାନ୍ଧବୀ ହେବେ। ଧନ୍ୟବାଦ ସଙ୍ଗିନୀ ଫାଉଣ୍ଡେସନ, ଗୋଟେ ତାଙ୍କର ସେକେଣ୍ଡ ଫାଉଣ୍ଡେସନ ଡେ ଆଜି ସେଲିବ୍ରେସନ୍ କରୁଥିଲେ ବୁଦ୍ଧ ମନ୍ଦିରଠାରେ। ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଆଉ ମୁଁ ନିଜ ବିଷୟରେ କହିବି ଯେ ମୋର ଅର୍ଗାନାଇଜେସନ୍ ଏବେ ସ୍ଲମ୍ ମାନଙ୍କରେ ଫ୍ରି ଏଜୁକେସନ୍ ପିଲାମାନଙ୍କ ପାଇଁ ଜାରି ରଖିଛି। ବିଶେଷ କରି ମହିଳାମାନଙ୍କ ପାଇଁ ଏବେ ତାଙ୍କର ସୁରକ୍ଷା ସଚେତନତା ପାଇଁ ଆମେ କାମ କରୁଛୁ। ଯେମିତି ଏବେ ହେଲା ବାଲେଶ୍ୱର ଆଉ ବଳଙ୍ଗା ପରି କେସ୍ ପରେ ମୁଁ ଏଇ ପଦକ୍ଷେପ ନେଇଛି। ଓଡ଼ିଶାରେ ସେଫ୍ଟି ମେଜର୍ସ, ଯେଉଁ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସେଫ୍ଟି ମେଜର୍ସ ରହିଛି, ଯେଉଁ ତାଙ୍କ ପାଇଁ ଯେଉଁ ଯେଉଁ ଆମର ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ହେଉ ବା ଅଲଗା ଅର୍ଗାନାଇଜେସନ୍ ତରଫରୁ ନେଇଯାଇଛି, ସେଇଟା ମହିଳାମାନଙ୍କ ପାଖରେ ପହଞ୍ଚେଇବା ମୋର ମୂଳ ଲକ୍ଷ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା, ଏଇସବୁ ଜିନିଷ ଉପରେ ମୁଁ ଫୋକସ୍ କରିକି କାମ କରୁଛି।
ଏଇଟା ମ୍ୟାଡ଼ାମ୍ ରୁରାଲ ନା ଅର୍ବାନ୍ ଏରିଆରେ କେଉଁଠି ବେଶୀ କରୁଛନ୍ତି?
ସବୁ ଜାଗାରେ। ବର୍ତ୍ତମାନ ଆମର ଚାଲିଛି, ଟ୍ୱିନ୍ ସିଟି ଉପରେ କାମ ଚାଲିଛି। ଟ୍ୱିନ୍ ସିଟିରେ ମନେକର ଗୋଟେ ଏରିଆରେ 500 ଫିମେଲ୍ ଏମ୍ପ୍ଲୟିଜ୍ ହେଲେ କି ଷ୍ଟୁଡେଣ୍ଟସ୍ ରହିଲେ, ତାକୁ ନେଇକି ଆମର ପ୍ୟାନେଲ୍ ଡିସ୍କସନ୍ ହେଉଛି। ସେମାନଙ୍କୁ ସଚେତନ କରାହେଉଛି, ଆପଣ ରାତି ଅଧରେ ବାହାରକୁ ଯାଉଛନ୍ତି ତ ଆପଣ କ'ଣ କରିପାରିବେ, ଆପଣ କେଉଁ ନମ୍ବର ଡାଏଲ୍ କଲେ କେଉଁଠି ଆପଣଙ୍କୁ ସେଫ୍ଟି ମିଳିପାରିବ। ଯେମିତି ଆପଣ ଜାଣିଥିବେ, ଗୋଟେ ସେଫ୍ଟି ପିନ୍ ବୋଲି ଗୋଟେ ମେଜର ମାନେ ଅଛି ଓମେନ୍ ମାନଙ୍କ ପାଇଁ, ଯେଉଁଟା ଆମେ ଆୱେର୍ ନଥିଲେ। ସେଇଟା ଆମେ ଏକ୍ସପର୍ଟମାନଙ୍କୁ ଆଣିକି ସେମାନଙ୍କ ପାଖରେ, ନାରୀମାନଙ୍କ ପାଖରେ ସେଇ ସଚେତନତା, ସେଇ ଯେଉଁଟା ଆମର ଅଛି, ତାଙ୍କ ପାଖରେ ପହଞ୍ଚାଇ ଦେଉଛୁ। ସେମାନଙ୍କୁ ସଚେତନ କରାଉଛୁ ଯେ ଆପଣମାନଙ୍କ ପାଇଁ ଏଇସବୁ ସୁବିଧା ସରକାରଙ୍କ ତରଫରୁ ହେଉ କି ଅଲଗା ମାନଙ୍କ ତରଫରୁ ଏସବୁ ଯୋଗାଇ ଦିଆଯାଇଛି, ଆପଣ ତାକୁ ବ୍ୟବହାର କରନ୍ତୁ। ଘରୁ ଯଦି ବାହାରୁ ଯାଉଛନ୍ତି, ରାତିରେ ଫେରୁଛନ୍ତି, ତାହେଲେ ସେଇ ଜିନିଷ ଉପରେ ଆପଣ ଜାଣି ରଖିବା ଦରକାର ଯେ ନିଜର ସେଫ୍ଟି ପାଇଁ ଆମେ ଏଇ ଜିନିଷ ଆଭେଲ୍ କରିପାରିବା।
ଧନ୍ୟବାଦ।
ଧନ୍ୟବାଦ।